ଏଇନେ ତ କଥା ହଉଥିଲ। ସାବିତ୍ରୀ, ଏ ସାବିତ୍ରୀ, ମୋତେ ସାଙ୍ଗରେ ନେଇକି।
ସରି ରଘୁ ବାବୁ।
ସରି? ସରି କଣ ପାଇଁ?
ସିଏ ଆଉ ନାହାନ୍ତି।
ନାହାନ୍ତି? ଏଇନେ ତ କଥା ହଉଥିଲା।
ନମସ୍କାର।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଇଣ୍ଟରଭାଲ୍ ଟାଇମ୍। ମୁଁ ଇଣ୍ଟରଭାଲ୍ ଯାଏଁ ବୋଉର ହାତ ବାକ୍ସ ଦେଖିଲି। ମୁଁ ସବୁବେଳେ ଗୋଟେ କଥା ଯେ ବୋଉର ହାତ ବାକ୍ସ ଭିତରେ ସବୁ କଥା ଥାଏ। ଅମୁଲ ଥିବ ତା ଭିତରେ, ଚୁଡ଼ା ଗୁଣ୍ଡ ଥିବ, ପିଲା ପାଇଁ କଜଳ, କୁକୁମ, ପାନିଆ ପର୍ଯ୍ୟନ୍ତ ବୋଉ ହାତ ବାକ୍ସରେ ସାଇତିକି ରଖିଥାଏ। ଏଇଟା ମୋ ବୋଉ ବି ମୋତେ ଯେଉଁଠିକି ବୁଲେଇବାକୁ ନିଏ, ସେତିକି ଜିନିଷ ତା ହାତ ବାକ୍ସରେ ଥାଏ। ତ ଖାଲି ସେଇ ଜିନିଷ ଗୁଡ଼ା ନଥାଏ, ତା ଭିତରେ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା, ଆଶୀର୍ବାଦ ବି ଥାଏ। ତ ଏଇ ଯେଉଁ ସିନେମା ବୋଉର ହାତ ବାକ୍ସ, ଆ ଭିତରେ ବି ସେମିତି ଦର୍ଶକଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ବହୁତ ନିଛକ ଓଡ଼ିଆ କାହାଣୀ, ବହୁତ ଡିଟେଲ୍ସରେ ହେଇଛି ଆଉ ବହୁତ ରିଏଲିଷ୍ଟିକ୍ ଜୋନ୍ର ସିନେମା। ଯେଉଁମାନେ ରିଏଲିଷ୍ଟିକ୍ ଜୋନ୍ର ସିନେମା ଦେଖିଲେଣି, ଦମନ ଯେଉଁମାନେ ଦେଖିଲେଣି, ଯେଉଁମାନେ ପ୍ରତୀକ୍ଷା ଦେଖିଲେଣି, ସେମାନଙ୍କୁ ଏ ସିନେମାଟା ଭଲ ଲାଗିବ। ନାରାୟଣ ପତି ସାର୍ଙ୍କ ଦ୍ୱାରା ଏଇ ସିନେମାଟା ହେଇଛି, ଗୋଟେ ବହୁତ ଭଲ ସିନେମା। ତ ଆପଣମାନେ ଆସିକି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଆପଣମାନେ ସବୁବେଳେ କହୁଥିଲେ ଯେ ଓଡ଼ିଆ କାହାଣୀ ଦରକାର, ନିଛକ ଓଡ଼ିଆ କାହାଣୀ ହେଉନି ବୋଲି ଆମେ ଦେଖିବାକୁ ଯାଉନୁ। ଏବେ ହେଉଛି। ଆପଣମାନେ ଆସିକି ଥରେ ବୋଉର ହାତ ବାକ୍ସ ଦେଖନ୍ତୁ, ବୋଉ କଥା ମନେ ପଡ଼ିବ।